ଯୋଉମାନେ ରିଲେସନରେ ଅଛନ୍ତି, ଟିକେ ରହିଯାଆନ୍ତୁ, ଜରୁରୀ ସୂଚନା। କାଲି ମତେ ଗୋଟେ ଭଉଣୀ ଫୋନ କରିଥିଲେ, ତ କାନ୍ଦିଲେ କାନ୍ଦିଲେ ତ ମତେ ଗୋଟେ ଦୁଃଖ ଲାଗିଲା। ମୁଁ କହିଲି, କଣ ହେଇଛି ଭଉଣୀ କୁହ। କହିଲେ, ଭାଇ କଣ କହିବି, ମୁଁ ଗୋଟେ ପିଲାକୁ ଭଲ ପାଉଥିଲି, 8-9 ବର୍ଷର ରିଲେସନସିପ, ସବୁ ଠିକଠାକ ଚାଲିଥିଲା, ଲିଭିଂରେ ଆମେ ରହୁଥିଲୁ, ଘର ପାଖାପାଖି। ତ ତାଙ୍କ ଭିତରେ ମାନେ ଭଲ ପାଇବା ବଢିଆ ଥିଲା, ଭଲ ଚାଲିଥିଲା। ତ ହଠାତ୍ କଣ ହେଲା, 3 ଦିନ 4 ଦିନ ତଳେ ହବ, ତାଙ୍କ ଘରେ ଜାଣିଦେଲେ। ଝିଅ ଘରେ ରାଜି ଥିଲେ ତ ସେ ପୁଅକୁ ବାହା, କିନ୍ତୁ ପୁଅ ଘରେ ଜାଣିନଥିଲେ। ଯେତେବେଳେ ଜାଣିଲେ, ତାଙ୍କୁ କିଏ କଣ କହିଲେ, ମାନେ କାଷ୍ଟକୁ ନେଇକି, ଜାତିକୁ ନେଇକି କଥା ଉଠିଲା। ଛୋଟ ଅବଭିୟସଲି କଣ ହେଇଛି, ସେ ଜାତି କଥା ଯେହେତୁ ଉଠିଲା, ସେଠୁ ସେ ପିଲା କଥା ହେବା ବନ୍ଦ କରିଦେଲା। ଛୋଟ ଜାତି ଫୋଟ ଜାତି ଏମିତି କହିକି ତାଙ୍କୁ, ମାନେ ସେ ଝିଅଟିକୁ ବହୁତ ହଇରାଣ କଲା, ମାନେ ବହୁତ କଥା କହିଲା, ଯୋଉଟାକି ଝିଅଟାକୁ ବାଧିଲା। ତ ସେ ଝିଅଟି ମତେ କହିଲା, ଭାଇ, ମୋ ଇଜ୍ଜତଟାକୁ ମୁଁ ତାକୁ ଭରସାରେ ଦେଇ